କଢ଼ା ଗରମ ହେଇଗଲା, ଏବେ ତେଲ ଦେବା।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଜି ମୁଁ ବନେଇବାକୁ ଯାଉଛି ମୋ ବାପାଙ୍କ ପାଇଁ ତାଙ୍କର ମନପସନ୍ଦର ଖାଇବା। ଆଉ ମୁଁ ଯାହା ବି କିଛି ବନଉଛି, ତାକୁ ଏକା ବନଉନଥିଲି, ବାପା ମୋତେ ବହୁତ ହେଲ୍ପ କରୁଥିଲେ। ଆଗରୁ ମୁଁ ଯେବେ ବି ରୋଷେଇ କରିବାକୁ ଆସେ, ବାପା ମୋତେ ଡାଇରେକ୍ଟ ମନା କରିଦିଅନ୍ତି, ତୁ ବସିକି ଦେଖେ ରୋଷେଇ କେମିତି କରାଯାଏ, ତୋତେ ରୋଷେଇ କରିବାକୁ ପଡ଼ିବନି। ଆଉ ଏମିତି ନୁହଁ ଯେ ଆଜି ମୁଁ ଯାହା ବି କରୁଛି ସବୁ ଏକା କରୁଥିଲି, ସେ ବି ମୋତେ ବହୁତ ହେଲ୍ପ କରିଥିଲେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଯେତିକି ଆମେ ବିହନ ଥିଲା, ମାଛର ଯେଉଁ ବିହନ ବଡ଼ା ଥିଲା, ତାକୁ ଗରମ କରିନେଲେ ଆଉ ସେଇ ତେଲରେ ଦେଇଦେଲେ କିଛି ପିଆଜ। ଆଉ ପିଆଜ ଯେତେବେଳେ ରେଡ଼୍ ରେଡ଼୍ ହେଇ ଆସିଲା, ସେତେବେଳେ ଆମେ ବାଟି ରଖିଥିବା ମସଲାକୁ ତାକୁ ଦେଇଦେବା। ବାଟି ରଖିଥିବା ମସଲା ଭିତରେ ଥିଲା ଅଦା, ରସୁଣ ଆଉ ଜିରା। ତାକୁ ଦେଇ ଭଲ ଭାବରେ ମିକ୍ସ କରିନେବା, ଯେମିତି ସେ ମସଲା ସବୁ କଢ଼ାରେ ନ ଲାଗିଯାଏ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଯେତେବେଳେ ଦେଖିବା ମସଲାର କଲର୍ ଚେଞ୍ଜ ହେଉଛି ଆଉ ତାର ତେଲ ଛାଡ଼ୁଛି, ସେତେବେଳେ ଦେଇଦେବା ଟମାଟୋ। ମୁଁ ଏଠି କାଟିକି ରଖିଥିଲି ଟମାଟୋ, ଦେଇଦେଇଛି। ଆପଣ ଯଦି ସେ ଟମାଟୋ ମାନେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା ପାଇଁ ଚାହିଁବେ କି ସିଝେଇକି ଦେବେ, ତ ଆହୁରି ଭଲ ହେବ। ତ ଏପଟେ ମୋ ମସଲାକୁ ମୁଁ ଭଲସେ କଷୁଥିଲି। ତ ମସଲାରେ ବି ଦେଉଛି ମୁଁ ଗୁଣ୍ଡ ମସଲା, ଯେଉଁଥିରେ କି ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇ ତାକୁ ଭଲସେ ମିକ୍ସ କରିଦେଲି। ତ ଟିକେ ତା ଭିତରେ ଲଙ୍କା ଗୁଣ୍ଡ ବି ମୁଁ ଟିକେ ଦେଇଥିଲି। ତ ଏପଟେ ମୋର ମସଲା ହଉ ହଉ ମୁଁ ସେପଟେ ବାପାଙ୍କୁ ଦେଖୁଛି, ବାପା ତାଙ୍କର ବସିକି ନିମ୍ବ ପତ୍ର, ନାଇଁ, ଏଇଟା ପିତାକମା, ଯେଉଁଟା ଭୂଇଁ ପିତା କୁହନ୍ତି, ତ ତାଙ୍କୁ ବସିକି ବାଟୁଥିଲେ। ମୁଁ କହୁଛି, ରୁହ, ମୁଁ ବାଟିଦେବି। ସିଏ କହିବେ, ନାଇଁ ନାଇଁ, ତୁ ବସିକି ରୋଷେଇ କର, ତୋର ଯେତିକି କାମ ଦରକାର ମୁଁ ସବୁ କରିଦେଉଛି। ତ ସିଏ ଏପଟେ ମୋର ଆସି ମସଲା ବି ହେଇଗଲାଣି। ମସଲାର କଲର୍ଟା ଟିକେ ଦେଖନ୍ତୁ, ଆଉ ବିଶ୍ୱାସ କରିବେ ନା, ସ୍ମେଲଟା ବି ବହୁତ ଭଲ ଆସୁଥିଲା। ତ ଏପଟେ ମୋର ମସଲା ପୁରା ପରଫେକ୍ଟଲି ହେଇଗଲାଣି। ତାପରେ ମୁଁ ରଖିଥିଲି କାଟିକି ଯେଉଁ ଆଳୁ ରଖିଥିଲି, ମୁଁ ସେ ଆଳୁକୁ ବି ଦେଇଦେଲି। ଆପଣ ଚାହିଁଲେ ଏଠି ସିଝା ଆଳୁ ଦେଇପାରିବେ, ନହେଲେ ଭାଜିକି ବି ଆଳୁ ଦେଇପାରିବେ। ଆଉ ମୁଁ କିନ୍ତୁ ମୋର ଏଠି କଞ୍ଚା ଆଳୁ ଦେଇଛି, ଯାହା ବି କାଟିକି ରଖିଥିଲି ତାକୁ ଦେଇଦେଇଛି। ତ ତାକୁ ଭଲସେ ଟିକେ କଷିଦେଲି। ତ ଆଉ ଏବେ ଏଥିରେ ଦେଇଦେବି ମୁଁ ପାଣି, କାହିଁକି ନା ଯେମିତିକି ମସଲା ସବୁ ତଳେ ନ ଲାଗିଯାଉ ଆଉ ମୋର ଆଳୁ ବି ଭଲସେ ସିଝିଯାଉ। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ମୁଁ ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ, ଯାହାଫଳରେ କି ମୋର ଅଳ୍ପ ସମୟରେ ଯେମିତିକି ମୋ ଆଳୁଟା ସିଝିଯିବ। ଆଳୁ ଏବେ ଭଲସେ କଷି ହେଇଗଲାଣି। ତ ତା ଦେହରେ ଟିକେ ଦେଇଦେବା ଗରମ ମସଲା ଆଉ ଟିକେ ପାଣି। ତ ଏବେ ମୋର ଆଳୁ ସିଝିଗଲାଣି ଆଉ ଏବେ ଫୁଟିଗଲାଣି। ତ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଯେଉଁ ଜାଗାରେ ମୁଁ ଏଠି ରୋଷେଇ କରୁଥିଲି ନା, ସେଠି ଲାଇଟ୍ ହିଁ ପଡ଼ୁନଥିଲା। ତ ରୋଷେଇ କଲାବେଳେ ମୋତେ ଦେଖା ହେଇଯାଉନଥିଲା ନିଜକୁ ଅଧା। ତ ଛାଡ଼ନ୍ତୁ ସେ କଥା। ତ ଏବେ ଫୁଟି ଆସିଲାଣି ଆମର ଝୋଳ। ତା ଦେହରେ ଦେଇଦେବା ଯେଉଁ ବିହନର ବଡ଼ାକୁ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ତାକୁ 5 ମିନିଟ୍ ତାକୁ ଫୁଟିବାକୁ ଦେବା। ତାପରେ ତାକୁ ଓଜାଡ଼ି ଦେଖନ୍ତୁ, 5 ମିନିଟ୍ ପରେ କେତେ ସୁନ୍ଦର ତାର ମାନେ କଲର୍ ଆସିଯାଇଛି ଆଉ କେତେ ଭଲସେ ସେ ମଧ୍ୟ ଫୁଟି ଯାଇଛି। ଏବେ ତାର ପାଣି ତାକୁ ଉଜାଡ଼ି ଦେବା। ବାহ, ତା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଥିଲା। ଦେଖନ୍ତୁ, ଏବେ ପ୍ରାୟତଃ ଆପଣଙ୍କୁ ଦେଖାଯାଉଥିବ, ସେ ଏତେ ସୁନ୍ଦର ଦେଖାଯାଉଥିଲା। ଆଉ ମୁଁ ଯେହେତୁ ରୋଷେଇ କରିଛି, ମୁଁ ତ ବଢ଼େଇ ବଢ଼େଇକି କହିବି, କିନ୍ତୁ ଏବେ ତ ଟେଷ୍ଟ କଲେ ହିଁ କହିପାରିବେ। ଚାଲନ୍ତୁ ଏବେ ବନେଇବା ସେକେଣ୍ଡ ତରକାରୀ। ତ ଏବେ ମୁଁ ବନଉଛି ଟମାଟୋ ଆଉ ବାଇଗଣର କଢ଼େଇ ଚଟଣି। ତ ଏଇଟା ଆପଣ ବହୁତ ସାରା ଘର ଲୋକ ବହୁତ ବିଭିନ୍ନ ପ୍ରକାର ବନେଇକି ଖାଆନ୍ତି। ତ ମୁଁ ଟିକେ ଆଜି ଟିକେ ଏକ୍ସଟ୍ରା ମୁଣ୍ଡ ଲଗେଇକି ତାକୁ କରିବାକୁ ଚେଷ୍ଟା କରିଥିଲି। ତ ଫାଷ୍ଟ ଟମାଟୋ ଆଉ ବାଇଗଣକୁ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଯେତେବେଳେ ସେ ଟିକେ ନରମ ହେଇଯିବ, ତାକୁ କଢ଼ାରେ ହିଁ ମିକ୍ସ କରିନେବା, ତାକୁ ବାହାର କରିବାନି। ତା କିଛି ଦେଇନି, ଆପଣ ତ ଦେଖିଛନ୍ତି ନା, ମୁଁ କିଛି ବି ତା ଦେହରେ ଏକ୍ସଟ୍ରା ଜିନିଷ ଦେଇନି। ଖାଲି ଟମାଟୋ ଆଉ ବାଇଗଣ, ଲୁଣ ଆଉ ହଳଦୀରେ ତାକୁ ମିକ୍ସ କରିଛି। ତ ଏଇଟା ମୋର ମିକ୍ସ ହେଇଗଲାଣି। ତାକୁ ଏବେ ବାହାର କରିନେବା। ବାହାର କରିନେଇକି, ମାନେ ଯାହା ବି ଆପଣ ତା ଦେହରେ ଏକ୍ସଟ୍ରା ଆଡ଼୍ କରିବେ, ତାକୁ ବାହାର କରିସାରିଲା ପରେ। ଏବେ ଖାଲି ତାକୁ ମିକ୍ସ କରି ବାହାର କରିନେବାର ଅଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ମିକ୍ସ ହେଇଗଲା। ତ ତାକୁ ବାହାର କରିନେଲି ମୁଁ ଅଲଗା ଜାଗାରେ। ଏବେ ଦେଇଦେଉଛି ତେଲ ଆଉ ଗୋଟେ ତରକାରୀ ପାଇଁ। ତ ବାପା ଯେଉଁ ବାଟିକି ରଖିଛନ୍ତି ଭୂମି ପିତା, ତାକୁ ହିଁ ତ ବନେଇବାର ଅଛି। ତ ସେଥିପାଇଁ ବି ବହୁତ ସିମ୍ପଲ୍, ଟିକେ ଫୁଟଣ ଦେଇଦେବା, ଟିକେ ପିଆଜ ତା ଦେହରେ ଦେଇଦେବା ଆଉ ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ତା ଦେହରେ ଯଦି କିଛି ପରିବା ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, କାରଣ ମୋତେ ପିତା ବେଶୀ ପସନ୍ଦ ନୁହଁ, କିନ୍ତୁ ଯେହେତୁ ମୋତେ ଖାଇବାକୁ ପଡ଼ିବ, ସେଥିପାଇଁ ମୁଁ ତା ଦେହରେ ଟିକେ ଆଳୁ ଆଉ ବାଇଗଣ ଆଡ଼୍ କରିଦେଇଥିଲି।
ଆଉ ଯେତେବେଳେ ବାପା ଭୂମିପିତା ବାଟୁଥିଲେ, ତା ଦେହରେ ବାପା ଅଦା ଟିକେ ଆଉ ରସୁଣ 2 ଖୋସା ପକାଇ ଦେଇଥିଲେ। ତ ଏବେ ମୁଁ କେବଳ ବାଇଗଣ ଆଉ ଆଳୁକୁ ଭଲ ଭାବରେ ଭାଜି ନେବି। ଆପଣ ଦେଖିପାରୁଥିବେ ଆମର କିଚେନଟା ବାହାରେ କେମିତି ହେଇଛି। ଆପଣ ତାକୁ ଇଗ୍ନୋର କରନ୍ତୁ, କାରଣ ଗାଁ ଘର ମାଟି ଘର ନା, ସେ ବର୍ଷା ହେଇଛି ଯେତେବେଳେ ସେ ମାଟି ପଡ଼ିକି ସାଇଡ଼ଟା ଟିକେ ଅଳିଆ ହେଇଯାଇଛି। ତ ଏବେ ତା ଦେହରେ ଆମେ ବାଟି ରଖିଥିଲେ ଯେଉଁ ବାପା ମସଲାଟାକୁ ଦେଇଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏତେ ଏତେ ଗରମରେ ମୁଁ ଯେତେବେଳେ ରୋଷେଇ କରିଥିଲି, ମୋତେ ଲାଗୁଥିଲା କି କେତେ କେତେ ମାନେ ମା' ମାନେ ଅଛନ୍ତି ଯେଉଁମାନେ ଏତେ ଗରମରେ ଡେଲି ଡେଲି ରୋଷେଇ କରୁଛନ୍ତି ଡେଲି। ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ thank you କି ଆପଣ ସେତିକି ରୋଷେଇ ନ କରୁଥିଲେ, ସେତିକି କଷ୍ଟ ନ କରୁଥିଲେ, ତ ଆମେ ଉପାସ ରହିଯାଇଥାନ୍ତୁ ପଛେ ନିଜେ ରୋଷେଇ କରି ଖାଇନଥାନ୍ତୁ। ଏପଟେ ମୋର ପିତାଗମା ରୋଷେଇ ଅଧା ଅଧା ହେଇଗଲାଣି, କାରଣ ମୁଁ କାଟି କାଟି କରୁଥିଲି। ଆପଣ କାଳେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନ ଦେଖିବେ, ତ ସେଥିପାଇଁ ମୁଁ କାଟି କାଟି ଭିଡ଼ିଓ ବନାଉଥିଲି। ତ ଏବେ ଦେଖନ୍ତୁ, ଟିକେ ପାଣି ପାଣି ଅଛି। ଯେତେବେଳେ ପାଣିଟା ପୁରା ଶୁଖିଯିବ, ଏଇ ଦେଖନ୍ତୁ, ପୁରା ଶୁଖିଲା ଏବେ ଦେଖାଯାଉଛି। ତ ଏବେ ତରକାରୀଟା ପୁରା ପରଫେକ୍ଟଲି ହେଇଯାଇଛି। ତ ୟାକୁ ଭଲସେ ଏବେ ଘୋଡ଼େଇକି ରଖିଦେବା, କାରଣ ଆଉ ଟିକେ ସେ ନସ୍ମି ଯିବ। ସେଟା ରଖିଦେଲା ପରେ ସେ ଅଟୋମେଟିକ୍ ହେଇଯିବ। ତ ଏବେ ମୋର ସବୁ ରୋଷେଇ ସରିଛି। ଏବେ ଫାଇନାଲି ବାପାଙ୍କୁ ଖାଇବା ଦେବା ପାଳି। ଯେଉଁ ମୁଁ କହିଥିଲି, ଆପଣ ଯେଉଁ ମସଲା ବି ଆଡ଼୍ କରିବେ ତାକୁ ପରେ ଆଡ଼୍ କରିନେବେ। ତ ମୁଁ ଆ ଦେହରେ ପିଆଜ, ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକେଇକି ୟାକୁ ଭଲସେ ମିକ୍ସ କରିଦେଉଛି। ଏବେ ବାପାଙ୍କୁ ଖାଇବାକୁ ଦେବା ଆଉ ଦେଖିବା ସେ କ'ଣ କହୁଛନ୍ତି।
ହୁଁ, ଏଇ ତରକାରୀଟା ଖାଇକୁ କେମିତି ଲାଗୁଛି ଏଇ ତରକାରୀଟା?
ମସ୍ତ ହେଇଛି।
ମସ୍ତ ହେଇଛି। ହାତ ଦେଖ ଏଇଟା।
ବଢ଼ିଆ ହେଇଛି ତରକାରୀ। ଆଉ ଅଣ୍ଡା ତ ଆହୁରି ବଢ଼ିଆ ଲାଗୁଛି। ଆମ ଇଣ୍ଡିଆନ୍ ଖାଇବା ଏତେ ଯେ ସ୍ୱାଦ ହେଇପାରେ। ମୁଁ କହିଲି ତୁ ପଳେଇ ଆସିବୁ ଆଉ ରଜ ସଂକ୍ରାନ୍ତି ପରଦିନ ଆଉ।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।